ଆଇପିଏଲ୍ 2024 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏମ୍ଏସ୍ ଧୋନିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଚଳିତ ବର୍ଷ ଏକ ନୂଆ ଭୂମିକାରେ ନଜର ଆସିବେ captain cool. Star opener Devon Conway ଦଳରୁ ବାଦ୍ ପଡ଼ିବା ପରେ ଧୋନି ଋତୁରାଜଙ୍କ ସହ ଓପନିଂ କରିବେ ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡ଼ିଆରେ ମାହି କରିଥିବା ପୋଷ୍ଟ ଏବେ ସମସ୍ତଙ୍କର ଦ୍ୱନ୍ଦ୍ୱ ଆହୁରି ବଢ଼ାଇ ଦେଇଛି। ଏବେ କୋଟି କୋଟି ପ୍ରଶଂସକଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି ମାହିଙ୍କର ଏହି ଫେସବୁକ୍ ପୋଷ୍ଟ। କିଛି ଦିନ ତଳେ ଧୋନି ନିଜ ଫେସବୁକ୍ରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଇପିଏଲ୍ 2024 ଜଣେ ଖେଳାଳି ଭାବେ ମାହିଙ୍କର ଶେଷ ସିଜନ୍ ହେବ ବୋଲି ଆଶା କରାଯାଉଥିବା ବେଳେ ଏହି ପୋଷ୍ଟ ଅନ୍ୟ କିଛି ଇସାରା ଦେଉଛି। ଧୋନି ନିଜ ଫେସବୁକ୍ରେ ପୋଷ୍ଟ କରି ଲେଖିଛନ୍ତି, "ଏକ ନୂଆ ସିଜନରେ ନୂଆ ଭୂମିକାକୁ ଆଉ ଅପେକ୍ଷା କରିପାରିବି ନାହିଁ, ଅପେକ୍ଷା କରନ୍ତୁ।" ମାହିଙ୍କର ଏହି ପୋଷ୍ଟ ଏବେ ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଆସନ୍ତା ସିଜନରେ ମାହି ଦଳ ତରଫରୁ ଓପନିଂ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ବର୍ତ୍ତମାନ ଧୋନିଙ୍କ ଦଳରେ ଓପନର ଖେଳାଳି ପାଇଁ ଅନେକ ବିକଳ୍ପ ରହିଛି। ଅଜିଙ୍କ୍ୟ ରାହାଣେ, ରଚିନ ରବୀନ୍ଦ୍ର ଏବଂ ମିଚେଲ ସାଣ୍ଟନର ଓପନର ଭାବେ ଦଳରେ ସ୍ଥାନ ପାଇପାରନ୍ତି। କିନ୍ତୁ ଏହା ଧୋନିଙ୍କ ଶେଷ ସିଜନ୍ ହୋଇପାରେ, ତେଣୁ ସେ ଦଳ ତରଫରୁ ଓପନିଂ କରିବାକୁ ଚିନ୍ତା କରିପାରନ୍ତି। ତେବେ ଆହୁରି କିଛି ଦିନ ବାକି ଅଛି ଆଇପିଏଲ୍। ଏବେ ଆଇପିଏଲ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।